ହ୍ୟାଲୋ, ନମସ୍କାର। ଆଜିର ଗୋଟେ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିଛୁ, ଯେଉଁଥିରେ କି ଆପଣ ଏକ୍ସେଲରେ ଯାହା ବି ଲେଖିବେ ସବୁ ଶିକ୍ଷା ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖେଇବା, ଡେମୋ ଦେଖିବା, ତାପରେ ମୁଁ ଟ୍ରିକ୍ଟାକୁ ଶିଖେଇବି। ଯାହା ବି ଲେଖିବି ଶିକ୍ଷା ଆସିବ ଏକ୍ସେଲ। ଓକେ, ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ ଆଉ ସେୟାର କରିବେ ଭୁଲିବେ। କେକୁ ଏଣ୍ଟ୍ରି କରୁଛି। ଏଠି କ'ଣ କଲି? କେକୁ ଏଣ୍ଟ୍ରି କରୁଛି, ଶିକ୍ଷା। ଏଲ୍କୁ ଏଣ୍ଟ୍ରି କଲି, ଶିକ୍ଷା। ଆଇକୁ ଏଣ୍ଟ୍ରି କରୁଛି, ଶିକ୍ଷା ଗଲା। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ କ'ଣ କରିବି? କଣ୍ଟ୍ରୋଲ ଏ, ସିଲେକ୍ଟ ଅଲ୍ କରିଦେଲି ସେଲ୍କୁ। ସବୁ ଜାଗା ସେଲ୍କୁ ସିଲେକ୍ଟ ହେଇଗଲା। ମୁଁ ବର୍ତ୍ତମାନ କରିବି କଣ୍ଟ୍ରୋଲ ୱାନ୍। କଣ୍ଟ୍ରୋଲ ୱାନ୍ କରୁ କରୁ ଦେଖିଲା ପଳେଇ ଆସିଲା ଫର୍ମାଟ୍ ସେଲ୍। ଫର୍ମାଟ୍ ସେଲ୍ ଏକ୍ସେଲରେ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମୁଁ କ'ଣ କରିବି? କଷ୍ଟମକୁ ଯିବି। କଷ୍ଟମକୁ ଗଲା ପରେ ଏଠି ଅଛି ଜେନେରାଲ୍ ଅପସନ୍ ଅଛି। ଜେନେରାଲକୁ କ୍ଲିକ୍ କଲି। ଏଠି କ'ଣ କଲି? ଏଟାକୁ ବ୍ୟାକ୍ ସ୍ପେସ୍ କରିବି, ତିନୋଟି ମାରିବି। 1, 2, 3 ଟାଇପ୍ କଲି। ଡବଲ୍ କୋଟେସନ୍ରେ ମୁଁ ମେସେଜ୍ ରଖିଲି ଶିକ୍ଷା। ଆପଣ ବି ନିଜ ମେସେଜ୍ ରଖିପାରିବେ, ବୁଝିଲା? ଡବଲ୍ କୋଟେସନ୍ରେ ମୁଁ କ'ଣ କଲି? ରଖିଲି ଶିକ୍ଷା। ଦେନ୍ ଓକେ। ଓକେ ହେଇଗଲା। ଏବେ ଆମେ ଯେଉଁ ବି କ୍ୟାରେକ୍ଟର ଏଣ୍ଟ୍ରି କରିବା, ମୁଁ ଏଠି କ'ଣ କରୁଛି? କେ ଏଣ୍ଟ୍ରି କରୁଛି। ଦେଖନ୍ତୁ, ମୁଁ ଏଠି କେ ଏଣ୍ଟ୍ରି କରିବି, ସବୁ ଶିକ୍ଷା ଆସିବ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି? କେକୁ ଏଣ୍ଟ୍ରି କରୁଛି। ଏଠି କ'ଣ କଲି? କେକୁ ଏଣ୍ଟ୍ରି କରୁଛି, ଶିକ୍ଷା। ଏଲ୍କୁ ଏଣ୍ଟ୍ରି କଲି, ଶିକ୍ଷା। ଆଇକୁ ଏଣ୍ଟ୍ରି କରୁଛି, ଶିକ୍ଷା। ସବୁ ଜାଗାରେ ମୁଁ ଯାହା ବି ଲେଖିବି ସବୁ ଶିକ୍ଷା ଯିବ। ଏଇଟା ହେଉଛି ଗୋଟେ ଫନି କମେଣ୍ଟ, ଫନି। ଯଦି ଆପଣ ନଲେଜକୁ ଭଲ ଭାବରେ ଶିଖିବେ, ତାହେଲେ ନିଶ୍ଚୟ ନଲେଜ ସହିତ ଖେଳିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ, ହେ ଜଗନ୍ନାଥ।